ସୁନ୍ଦରଗଡ଼ରେ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ସହରର ଜୀବନରେଖା କୁହାଯାଉଥିବା ଇବ୍ ନଦୀରୁ ଲୋକଙ୍କୁ ପାଣି ଯୋଗାଇଥାଏ ଜନସ୍ୱାସ୍ଥ୍ୟ ବିଭାଗ। ହେଲେ ନଦୀରେ ପାଣି ଶୁଖିଯାଉଥିବାରୁ ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି।
ଶୁଖିଲା ପଡ଼ିଛି ଇବ୍ ନଦୀ। ସୁନ୍ଦରଗଡ଼ବାସୀଙ୍କୁ ପାଣି ଯୋଗାଉଥିବା ଇବ୍ ନଦୀ ଶୁଖିବାକୁ ବସିଲାଣି। ଏହି ନଦୀର ପାଣି ଉପରେ ନିର୍ଭର କରନ୍ତି ସହରବାସୀ। ନଦୀରୁ ସହରବାସୀଙ୍କୁ ପାଣି ଯୋଗାଇଥାଏ ଜନସ୍ୱାସ୍ଥ୍ୟ ବିଭାଗ। ଏବେ ନଦୀରେ ଜଳାଭାବ ଲୋକଙ୍କ ଚିନ୍ତା ବଢ଼ାଇଛି। ସହର ପାଇଁ ଦୈନିକ 8 ମେଟ୍ରିକ୍ ଲିଟର ପାଣି ଦରକାର ଥିବାବେଳେ ମାତ୍ର 5 ମେଟ୍ରିକ୍ ଲିଟର ପାଣି ଯୋଗାଇବାରେ ସକ୍ଷମ ହେଉଛି ବିଭାଗ। ଛତିଶଗଡ଼ ସରକାର ନଦୀ ଉପରେ ଅନେକ ବ୍ୟାରେଜ ନିର୍ମାଣ କରୁଥିବାରୁ ଏଭଳି ଅବସ୍ଥା ଦେଖାଦେଇଛି।
ଗାଧୁଆର ବୁଡ଼ବାର ତ ଛାଡ଼ି ଦଉନ୍, ତାପରେ PHD ପାଣିର ତ ଅବସ୍ଥା ଏତେ ଶୋଚନୀୟ ହେଇଯାଇଛି ଯେ ମାନେ ଟାଉନ୍ ସାରା ଲୋକ ହାହାକାର ହେଇଯାଉଛନ୍। କାହାର ମାନେ ଟ୍ୟାପ୍ରେ ପାଣି ନି ବାହାରବାର୍, କାହାର ଘରକେ ଯାଉଛେ ତ ନି ଯିବାର୍। ଆଉ ଏତ୍କି ମଇଳା ପାଣି ବାହାରୁଛେ ଯେ ଯେନ୍ଟା ପିଇବାର୍ ଲାଗି ବି ମାନେ ମୁସ୍କିଲ କଥା, ଯେ ସେଟା ରୋଗ ବେମାର ହେଇକିରି ବି ଲୋକ ମରିଯିବାର ଉପରେ ହେଉଛନ୍। ମୁଁ ତ କହିବି ସାର୍, ଏଇଟା ଆଡ଼ି ବନ୍ଧଟା ଆକ୍ଚୁଆଲି ବହୁତ ଦିନ ଆଗରୁ ହେବାର କଥା।
34-35 କୋଟି ଟଙ୍କା ଦେଇଛନ୍ତି, ସାରା ସହରକୁ ପାଇପ୍ ଲାଇନ୍ ବିଛା ହେଉଛି। ପାଣି କେଉଁଠୁ ଆଣିବେ? ପାଣିର ବ୍ୟବସ୍ଥା ନାହିଁ, କିନ୍ତୁ ପାଇପ୍ ଲାଇନ୍ ବିଛା ହେଉଛି। କାହା ସ୍ୱାର୍ଥରେ ସେଟା ବିଛା ହେଉଛି? ଇବ୍ର ଅଲ୍ଟରନେଟିଭ୍ ସୁନ୍ଦରଗଡ଼ରେ ନାହିଁ। ଇବ୍ରେ ହିଁ ଡ୍ୟାମ୍ ହେବ କିମ୍ବା ବ୍ୟାରେଜ୍ ହେବ ହେଲେ ଯାଇକିରି ସୁନ୍ଦରଗଡ଼ବାସୀକୁ ପାଣି ମିଳିବ, ନହେଲେ କେହି ରକ୍ଷା କରିପାରିବେ ନାହିଁ ସୁନ୍ଦରଗଡ଼କୁ।
ସୁନ୍ଦରଗଡ଼ରେ ପାଣି ଯୋଗାଣ ପାଇଁ ପାଇପ୍ ଲାଇନ୍ ବିଛାଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚରେ ପାଣି ଟାଙ୍କି ନିର୍ମାଣ କରାଯାଇଥିଲେ ବି ନଦୀରେ ବ୍ୟାରେଜ ତିଆରି ହୋଇପାରୁନି। ସହରରେ ଜଳ ଅଭାବକୁ ସ୍ୱୀକାର କରିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ।
ଏବେ ଯେଉଁ ସେମାନେ ପ୍ରୋଜେକ୍ଟ କରୁଛନ୍ତି, L&T ଯେଉଁ ମେଗା ୱାଟର ପ୍ରୋଜେକ୍ଟ କରିଛି, ନଦୀର ଗର୍ଭରୁ ପାଣିଟା ନେଇଯିବ। ମୁଁ କହୁଛି ଜାନୁଆରୀ ମାସରୁ, ନେକ୍ସଟ ଇୟରୁ ଜାନୁଆରୀ ମାସରୁ ଲୋକମାନଙ୍କର କୂଅ ଶୁଖିଯିବ, ଲୋକମାନେ ପାଣି ପାଇବେ ନାହିଁ। ସୁନ୍ଦରଗଡ଼ ଭୟଙ୍କର ୱାଟର କ୍ରାଇସିସ୍ ଯାଉଛି। ଯଦି ଏଇଠି ଯେଉଁ ସ୍ଥାନୀୟ ପ୍ରଶାସନ ଅଛନ୍ତି, ଯେଉଁ ଅଯୋଗ୍ୟ ପ୍ରଶାସନ ଅଛନ୍ତି, ଦଳକୁ ଅବହେଳା କରୁଛି, ଏଥିପାଇଁ ଯେଉଁ ଆକ୍ରୋଶ ଦେଖାଯିବ, ଏଇ ଆକ୍ରୋଶ ଡରରେ ଏଇଠି ସବୁ ଜିଲ୍ଲାପାଳ ସହ ସମସ୍ତେ ପଳେଇବେ ଏଇଠୁ।
ହଁ, ଆମର ତ ଯେଉଁ ପାଇପ୍ ଲାଇନ୍ ବିଛା ହେଉଛି, ନଦୀର ପାଣିଟା ଏଇ କେବଳ ଏଇ ଜୁନ୍ ମାସ, ମେ ଜୁନ୍ ବେଳକୁ ଟିକେ କମିଯାଏ, କିନ୍ତୁ ଏତେ କମେ ନାହିଁ ଯେଉଁଟାକି ପାଣି ଦେଇ ନହେବ। କିନ୍ତୁ ଏବେ ତ ଚେକ୍ ଡ୍ୟାମ୍ ପ୍ରୋଭିଜନ୍ ଅଛି, ଦେଖାଯାଉ କ'ଣ ହେଉଛି। ଆମେ ଆମର ପାଣି ଟେଷ୍ଟ କରୁଛୁ। ଯେହେତୁ ପାଣିଟା ଧାର ନାହିଁ, ନଦୀର ଧାର ନାହିଁ, ପାଣିଟା ଝର ପାଣି, ପିଓରଲି ଝର ପାଣି, ତେଣୁ ତା ଦେହରେ ପଙ୍କ ସ୍ମେଲ୍ ରହୁଛି, ଟିକେ ମାଟିଆ ସ୍ମେଲ୍ ରହୁଛି, କିନ୍ତୁ ଅନ୍ୟ କୌଣସି ଜୀବାଣୁ ଏପର୍ଯ୍ୟନ୍ତ ଧରା ପଡ଼ିନି। ନାଇଁ, କୌଣସି ପ୍ରକାର ରୋଗ ଏଠି ଆପଣ ଟେଷ୍ଟ କରନ୍ତୁ, ସବୁ ଭେରାଇଟିର ଟେଷ୍ଟ କରା ସରିଲାଣି। ଷ୍ଟେଟ୍ ଲାବୋରେଟୋରୀରୁ ଆମର ଡିଷ୍ଟ୍ରିକ୍ଟ ଲାବୋରେଟୋରୀ ପର୍ଯ୍ୟନ୍ତ ଆମର ସବୁ କିଛି ବାହାରିନି ଏପର୍ଯ୍ୟନ୍ତ।
ପ୍ରଶ୍ନ ଉଠୁଛି, ନଦୀରେ ପାଣି ନଥିବା ବେଳେ ପାଇପ୍ ବିଛା ଓ ଟାଙ୍କି ନିର୍ମାଣ କେଉଁ ଉଦ୍ଦେଶ୍ୟରେ କରାଯାଉଛି? ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।